ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ଅବଢ଼ା ମାରା ହେଲା। ଆଜି ସକାଳୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, ଯାହା ସମସ୍ତ ଶ୍ରଦ୍ଧାଳୁଙ୍କୁ ଚକିତ କରିଦେଇଛି। ଆଜି ସଅଳ ନୀତି ପାଇଁ ପ୍ରସ୍ତୁତ ଅବଢ଼ା ଭୋଗ ଲାଗି ହେବାକୁ ଯାଇଥିଲା, କିନ୍ତୁ ଗର୍ଭଗୃହରେ ଖଟା ହାଣ୍ଡି ଭାଙ୍ଗି ମହାପ୍ରଭୁଙ୍କ ଶକ୍ତିକୁ ଛୁଇଁବାରୁ ଠାକୁରଙ୍କ ବେଶ ଓ ଅବଢ଼ା ମାରା ହୋଇଯାଇଥିଲା। ଏଥିପାଇଁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିବା ଶ୍ରଦ୍ଧାଳୁମାନେ ନିରାଶ ହୋଇଯାଇଥିଲେ। ପ୍ରଥମେ ମହାପ୍ରଭୁଙ୍କ ମହାସ୍ନାନ ନୀତି ସମ୍ପନ୍ନ କରାଯାଇଥିଲା। ଏହାପରେ କୋଠ ଥାଳି ପ୍ରସ୍ତୁତ କରାଯାଇ ଠାକୁରଙ୍କ ନୀତି ସମ୍ପନ୍ନ ହୋଇଥିଲା। କିନ୍ତୁ ଖଟା ହାଣ୍ଡି ଭାଙ୍ଗି ମହାପ୍ରଭୁଙ୍କ ଶକ୍ତିକୁ ଛୁଇଁବାରୁ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଠାକୁରଙ୍କ ବେଶ ଓ ଅବଢ଼ା ମାରା ହେବାରୁ ପୂଜା ପଣ୍ଡା ସେବାୟତ ଉଠିପଡ଼ି ଭୋଗ ମାରା ହେଲା ବୋଲି ଘୋଷଣା କରିଥିଲେ। ତେବେ ବିଧି ଅନୁସାରେ ମାରା ହୋଇଥିବା ଅବଢ଼ା ସବୁକୁ ଅମୁଣିଆ କୂଅରେ ବିସର୍ଜନ କରାଯାଇଥିଲା। ସୁଅର ସେବାୟତଙ୍କ ଦ୍ୱାରା ମାଟି ହାଣ୍ଡିରେ ରୋଷେଇ ହୋଇ ଭୋଗ ହେବାକୁ ଯାଇଥିଲା ବେଳେ ଅବଢ଼ା ଭୋଗ ସବୁ ମାରା ହୋଇଗଲା। ଏଥିସହ ପ୍ରାୟ ଲକ୍ଷେ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ତେବେ ଏହି ଅବଢ଼ା ମାରା ହେବାରୁ 500ରୁ ଅଧିକ ଲୋକଙ୍କ ପାଇଁ ପ୍ରସ୍ତୁତ ମହାପ୍ରସାଦକୁ ମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ଥିବା ଅମୁଣିଆ କୂଅରେ ପୋତି ଦିଆଯାଇଛି। ଏହାଫଳରେ ସଅଳ ପ୍ରସାଦ ପାଇଁ ଆସିଥିବା ଶତାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ପ୍ରସାଦ ପାଇ ନପାରି ଫେରି ଯାଇଥିଲେ। ଅବଢ଼ା ମାରା ହେବା ଓ ତାହାକୁ ପୋତି ଦେବା ଘଟଣାକୁ ନେଇ ଆଜି ବିଭିନ୍ନ ମହଲରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଭୋଗକୁ ନଷ୍ଟ ନକରି ଭୋକିଲା ଲୋକଙ୍କୁ ବାଣ୍ଟି ଦିଆଯିବା ଉଚିତ ବୋଲି ବହୁ ମହଲରୁ କୁହାଯାଇଛି। ଶ୍ରୀମନ୍ଦିରରେ ମାରା ଭୋଗକୁ ନ ପୋତି ବାଣ୍ଟି ଦିଆଯିବା ଭଳି ସଂସ୍କାର ଆସିଥିବା ବେଳେ ଲିଙ୍ଗରାଜ ମନ୍ଦିରରେ ଏହା କ'ଣ ପାଇଁ ହେବ ନାହିଁ ବୋଲି ପ୍ରଶ୍ନ ଉଠିଛି। 2007 ମସିହାରେ ପୁରୀ ଶ୍ରୀମନ୍ଦିରରେ ଜଣେ ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶ କରିବାରୁ ଲକ୍ଷାଧିକ ଟଙ୍କାର ପ୍ରସାଦ ପୋତି ଦିଆଯାଇଥିଲା। ସେତେବେଳେ ଏହାକୁ ନେଇ ପ୍ରତିବାଦର ସ୍ୱର ଉଠିଥିଲା। ବିଶିଷ୍ଟ ଲେଖକ ଡକ୍ଟର ଗୌରହରି ଦାସ ଏହି ଘଟଣାକୁ ନେଇ 2007 ମସିହାରେ ଭୋଗ ନହେଲା ଭାତ ତ ଶୀର୍ଷକ ଲେଖି ପ୍ରତିବାଦ ଜଣାଇବା ପରେ ସାରା ଓଡ଼ିଶାରେ ଚର୍ଚ୍ଚା ହୋଇଥିଲା। ପରବର୍ତ୍ତୀ ସମୟରେ ଏହାର ସଂସ୍କାର ଆସିଥିଲା। 2010 ଡିସେମ୍ବର 4 ତାରିଖରେ ଏକ ଅଘଟଣ ଘଟି ଭୋଗ ମାରା ହେବାରୁ ଭୋଗକୁ ପୋତି ନ ଦେଇ ପୁରୀ ଅନାଥ ଆଶ୍ରମ ଓ ଜେଲରେ ଅନ୍ତେବାସୀଙ୍କୁ ବାଣ୍ଟି ଦିଆଯାଇଥିଲା। ଏହାକୁ ନେଇ ଡକ୍ଟର ଦାସ ଡିସେମ୍ବର 9 ତାରିଖରେ ଶ୍ରୀମନ୍ଦିରକୁ ନେଇ ଏକ ଭଲ ଖବର ଶୀର୍ଷକ ଏହି ଲେଖାରେ ବର୍ଣ୍ଣନା କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଶହ ଶହ ବର୍ଷର ପରମ୍ପରା ବଦଳି ପାରୁଥିବା ବେଳେ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ତାହା କାହିଁକି ଲାଗୁ ହୋଇପାରିବ ନାହିଁ ବୋଲି ପ୍ରଶ୍ନ ଉଠିଛି। କୌଣସି ରୀତିନୀତିର ବିଭ୍ରାଟ ଯୋଗୁଁ ଭୋଗ ଭାବରେ ଗୃହୀତ ନହେଲେ ମଧ୍ୟ ତାହାକୁ ଖାଦ୍ୟ ଭାବରେ ଗ୍ରହଣ କରିବାରେ ସମସ୍ୟା କେଉଁଠି ଥିଲା? ଯେତେବେଳେ ଶହ ଶହ ଭୋକିଲା ଲୋକ ମନ୍ଦିର ଚାରିପଟେ ବସିଛନ୍ତି, ଅନାଥ ଆଶ୍ରମ ବା ବୃଦ୍ଧାଶ୍ରମ ଭୋକିଲା ଲୋକ ଚାହୁଁଛନ୍ତି, ସେତେବେଳେ ଲକ୍ଷାଧିକ ଟଙ୍କାର ସୁସ୍ୱାଦୁ ଖାଦ୍ୟ ପୋତି ଦିଆଯିବା ଧର୍ମର ମୂଳ ତତ୍ତ୍ୱର ବିରୁଦ୍ଧାଚରଣ କରୁଛି। ତେବେ ଏହି ସମ୍ପର୍କରେ ଓଡ଼ିଶାର ହେତୁବାଦୀ କୁହନ୍ତି, ଦେଶର ଯେତେବେଳେ 25% ଲୋକ ଗୋଟିଏ ଓଳି ଖାଦ୍ୟ ଖାଇ ବଞ୍ଚୁଛନ୍ତି, ସେତେବେଳେ ଖାଦ୍ୟ ଫିଙ୍ଗିବା କେଉଁଭଳି ମାନବିକତା? ଭୋଗ ମାରା ହେବା ପରେ ଯଦି ଠାକୁରଙ୍କୁ ଅର୍ପଣ ନ ହେବ, ତେବେ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ତାଙ୍କୁ ବାଣ୍ଟି ଦିଆଯାଉ। ଠାକୁରଙ୍କ ନାଁରେ ଖାଦ୍ୟ ନଷ୍ଟ କରିବା ଗ୍ରହଣୀୟ ନୁହଁ। ଏଭଳି ଏକ ନିୟମ ତୁରନ୍ତ ପରିବର୍ତ୍ତନ ହେବା ଦରକାର। ଏହାସହ ବିଶିଷ୍ଟ ଲେଖକ ହରପ୍ରସାଦ ଦାସ କହିଛନ୍ତି ଯେ ଧର୍ମୀୟ ବିଶ୍ୱାସ ଅଛି କି ଠାକୁରଙ୍କୁ ଅର୍ପଣ କରାଯାଇଥିବା ଭୋଗ ମାରା ହୋଇଗଲେ ତାହାକୁ ଠାକୁର ଗ୍ରହଣ କରିବେ ନାହିଁ। ତେଣୁ ତାଙ୍କ ଭକ୍ତ ବା ସାଧାରଣ ମଣିଷ ତାକୁ ଭୋଜ୍ୟ ପଦାର୍ଥ ଭାବି ଗ୍ରହଣ କରିବେ ନାହିଁ। ଏହା ମଣିଷ ଓ ଈଶ୍ୱରଙ୍କ ଭିତରେ ଗୋଟିଏ ସମ୍ପର୍କର କର୍ମକାଣ୍ଡ। ଏଥିରେ ସମ୍ମାନ ବୋଧ ଅଛି, ଭକ୍ତି ଅଛି ଓ ଅଭିମାନ ବି ଅଛି। ସବୁଠୁ ବଡ଼ କଥା ହେଲା, ଘରର ଯିଏ ମୁଖ୍ୟ ସେ ଖାଦ୍ୟ ଗ୍ରହଣ ନ କରିପାରିଲେ ତାଙ୍କ ଖାଦ୍ୟକୁ ଅନ୍ୟମାନେ ବାଣ୍ଟି ଖାଇବା ଆମ ସଂସ୍କାରରେ ଚଳେ ନାହିଁ। ଆମେ ବି ଉପାସ ରହୁ, ଖାଦ୍ୟ ବି ନଷ୍ଟ ହୁଏ। ତେଣୁ ଅକାଳେ ସକାଳେ କେବେ ଦୁର୍ଯୋଗକୁ ଯଦି ପ୍ରସାଦ ମାରା ହୋଇଯାଏ, ତାହା ନଷ୍ଟ ହେଲା ବୋଲି ଗୋଟିଏ ସମସ୍ୟାର ଉପସ୍ଥାପିତ କରିବା ଆଦୌ ଠିକ୍ ନୁହେଁ ବୋଲି ମୋର ବିଶ୍ୱାସ। ଖାଲି ସେତିକି ନୁହେଁ, ଏ ଭୋଗ ମାରା ହେବା ସମ୍ପର୍କରେ ବ୍ରାହ୍ମଣ ନିଯୋଗର ସମ୍ପାଦକ କହିଛନ୍ତି ଯେ ବିଭିନ୍ନ କାରଣରୁ ଭୋଗ ମାରା ହୁଏ। ମାରା ଭୋଗକୁ ଅମୁଣିଆ କୂଅରେ ବିସର୍ଜନ କରାଯାଏ। ଏହା କେଉଁ କାଳରୁ ମନ୍ଦିରର ପରମ୍ପରା ରହିଆସିଛି। ଏହି ନିୟମ ବର୍ଷ ବର୍ଷ ଧରି ଚାଲି ଆସିଛି, ଏବେ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ଏହାକୁ କେହି ବନ୍ଦ କରିପାରିବେ ନାହିଁ। ବିବାହ ଭୋଜିରେ ବଳୁଥିବା ଖାଦ୍ୟକୁ କିଛି ସଂଗଠନ ବାଣ୍ଟୁଛନ୍ତି, ତାହା ମାନେ ନୁହେଁ ମାରା ପ୍ରସାଦକୁ ବଣ୍ଟାଯିବ। ଠାକୁରଙ୍କ ପ୍ରସାଦକୁ ଭୋଜି ସହ ତୁଳନା କରିବା ଠିକ୍ ନୁହେଁ।
ଜଙ୍ଗଲରେ ଗଛ ଥିଲାବେଳେ ତାହାକୁ ହାଣି ଜଳାଯାଉଛି, କିନ୍ତୁ ରଥଯାତ୍ରାରେ ଲାଗିଥିବା କାଠକୁ ଜଳାଯାଉନାହିଁ। ଜାଳର ଅଭାବ ପାଇଁ କ'ଣ ରଥର କାଠକୁ ଜଳାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଲିଙ୍ଗରାଜରେ ମାରା ହୋଇଥିବା ଭୋଗକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।